କ'ଣ ହେଇଛି ତମର?
ସନ୍ଧ୍ୟା 9ଟା ଦିଗି ଆସିଲେ ଗୁଡ଼େ ଗାଡ଼ିରେ 20-30 ଜଣ। ମୋ ସ୍ୱାମୀ ନଥିଲେ, ଯାଇଥିଲେ ନାମ କରି। ଆସିକି ଘରେ ମୋତେ ପିଟି ମାରିକି ଘର ଦ୍ୱାର ଭାଙ୍ଗିକି ଗାଡ଼ି ମଟର ସବୁ ଭାଙ୍ଗିକିରି ମୋତେ ଲୁଗାପଟା ଚିରିକିରି ବହୁତ ମାରିକି ଇଏ କଲେ। କିଛି କିନା ମୁଁ କୋଉ ପାଖେ ହେଇକିନା ଯାଇକି ଗୋଟେ ଜଙ୍ଗଲରେ ଶୋଇଲି।
କିଏ ଆସିଥିଲେ?
ସାମ ନାୟକ, ନାୟକ ସୀତମ।
ଆଁ?
ସାମ ନାୟକ, ଜିତୁ ନାୟକ, ସୀତମ ନାୟକ।
କୋଉଠୁ ଆସିଥିଲେ?
ବାଲିରୁ।
ସେ ତମର କ'ଣ ଲାଗିବେ?
ସମୁଦି।
କ'ଣ ଲାଗିବେ?
ସମୁଦି ଲାଗିବେ।
ସେ ଆସିକି ମାନେ ତମ ନିଜ ସମୁଦି କାହିଁକି ତମେ ଆସିକି ଘର ଦ୍ୱାର ଭାଙ୍ଗିଲେ, ତା ବାବଦରେ ଟିକେ କୁହ।
ଆଗରୁ ଟିକେ ତା ଝିଅ ଯାଇକିରି 3 ବର୍ଷ କାଳ ହେଲା ଘରେ ରହିଲା। ପୁଅ ସେଠୁ ସିଏ ଅନ୍ୟ ପ୍ରକାର କୁଆଡ଼େ କାମ କରିକିରି ରହିଛି କି ନା କୁଆଡ଼େ ଗୋଟେ ଧରିକିରି ରହିଛି, କିଛି ଜାଣିପାରିଲି ନାହିଁ ମୁଇଁ। ସେ ବୋହୂ ଆମକୁ 3 ଥର ଥାନାକୁ ନେଇଥିଲା, ତ ପୁଅ ଧରିକି ପଳେଇଛି ବୋଲି। ହେ କେସ୍ ବି 3 ଥର ଠାକୁରଗଡ଼ ଥାନାରେ ଡିସାଇଡ଼ ହେଇଥିଲା। ବୋହୂ ସବୁବେଳେ ଥାନା କହିଲେ କି ତୁଇ ତ ଝିଅ ସହିତ ତୁଇ କ'ଣ ପାଇଁ ରହୁଛୁ? ତୁଇ ତା ଝିଅକୁ ନେଇକିନା ତ ତା ସ୍ୱାମୀ ପାଖରେ ସେ ରହିବ, ତୁଇ କ'ଣ ପାଇଁ ରଖିଛୁ ବୋଲି ବହୁତ ବୁଝେଇକିରି ଥାନାରୁ ହଁ ନେଇ ଛାଡ଼ିବି ମୋ ଝିଅକୁ ବୋଲିକିନା ଧରିକିନା ଯାଇକି 3 ବର୍ଷ ହେଲା ଟିକେ ଯାଇକିନି ରହିଲା ତାଙ୍କ ଘରେ। ସେ ଆମ ଘରକୁ ଘୃଣା କଲା, ଆମ ଘରକୁ ଆସିଲା ନାହିଁ। ସବୁବେଳେ ଅଶୁଭ ଭାଷା କରିକିନା ଫୋନ୍ ଫାନ୍ରେ ବି ହୁଡ଼ାହୁଡ଼ି କରନ୍ତି, କଷିକିନା ଗାଳି କରନ୍ତି। କାଲି ପୁରା ମଦ ରସ ପିଇକିନି ସବୁ ଗାଡ଼ି ମଟର ଧରିକିରି ସବୁ ଆସିକିରି ଘରେ ମୋର ଅତ୍ୟାଚାର କରିକିନା ଯାଇଛି। ଘରେ ମୋର କେହି ନାହିଁ, ସ୍ୱାମୀ ବି ଘରେ ବି ନାହିଁ। ବେଡ଼ି ଝିଅ ଟିକେ ଧରିକି ନାତି ଟିକେ।
ତମ ନାଁ କ'ଣ?
କୈକେୟୀ ବେହେରା।
ଘର?
ଘର ଭଗରା।
କ'ଣ ଚାହୁଁଛ?
କେସ୍ କରିବି।
କ'ଣ?
ରଶ୍ମିତା।
କାଲି ଯୋଉ ଘଟଣା ହେଇଛି କ'ଣ ଦେଖିଛ?
ହଁ, ଏଇଟା ମୁଁ ଠିଆ ହେଇଥିଲି, ଭାତ ଖାଇକି କଷା ଖୋଳି ଧରିକି ଆଇଥିଲି। ମତେ କହିଲା ତା ବାପାକୁ ଧର, ତା ବାପାକୁ ଧର। ମୁଁ କହିଲି ମୁଁ କିରା ଜାଣିଛି, ମତେ କହୁଛ ତା ବାପାକୁ ଧର ବୋଲିକି ଏମିତି ମୁଁ କହିଛି।
କ'ଣ କ'ଣ ଘଟଣା କଲେ?
ଘର ଦୁଆର ଭାଙ୍ଗିଲେ, ଭାଙ୍ଗି ଭୁଗା ଧରିକି ଯାଉଲେ। ଏଠି ବାଇକଟାକୁ କୁଚାଇ ଭାଙ୍ଗିଦେଲା, ଏଠି ଖୋଲା ଖୋଲା ସବୁ ଭାଙ୍ଗିଦେଲେ। ତେଣୁ ମତେ କହିଲେ ତା ବାପାକୁ ବି ଧରିକି ଚାଲ। ମୁଁ ଏଠୁ କହିଲି ଜାଗି ବୁଝିକି କଥାବାର୍ତ୍ତା କର।
କିଏ କିଏ ଆସିଥିଲେ?
ସମସ୍ତେ ଆଗ।
କୋଉଠୁ ଆସିଥିଲେ?
ବାହାଲିରୁ।
ତାଙ୍କ ମା ପୁଅ ଶାଶୁ ଘର?
ହଁ।
ନା କ'ଣ? କ'ଣ ତମେ ଦେଖିଛ କାଲି? କ'ଣ ଦେଖିଛ?
ସେ ଯାହାଠୁ ଆଇଲେ, ସେ ଯୋଉ ଆସିଲେ, ଇଏ ପିଲା ତ ନଥିଲା। ସେ ଆସିଲେ ହାଡ଼ୁ, ସେ ଯୋଉ ଆସିଲେ ସେ ଗୁରୁ ଗୁରୁ ହେଇକିରି ହାଡ଼ୁ ଆଉଥାନ୍ତି। ସେ ଯୋଉ ଗୁରୁ ଗୁରୁ ହେଇକି ଷ୍ଟାମ୍ପଟା ଯାକ ଆଉଥାନ୍ତି। ସେଠୁ ଆଇଲେ ଯେ ଆମ ବାଟମାନେ ସେଠୁ ଠିଆ ହେଲେ। ସେଠୁ ମୁଇଁ କହିଲି ବୋଲି ମୋ ନାତୁଣୀ ବୋହୂ ଯାହା ବାଉଁଶ ଗଛ ଅଛି ସୁରସୁରା ହେଇଛି କି। ସେଠୁ ଦେଖିଲି ବାଟ ମୁଁ ଫିଟେଇନି, ଖାଲି ଭିତରେ ଖାଲି ଶୁଣୁଥାଏ। ସେଠୁ ଆସିଲେ ଏଠିକି, ଆସିଲେ ଯେ ଆଗ ପିଡ଼ି ଆଗ ପିଡ଼ିଲେ, ଢି ଢା ଢି ଢା କରି ପିଡ଼ିଲେ। ସେଠୁ ମୁଁ କହିଲି ବୋଲି ମୁଁ ନା ମୁଁ ନାତୁଣୀ ବୋହୂ ତ ନେଇଗଲେ ସେ ଜିନିଷଟା। ଆଉ ସେଠୁ ଉଠିଲା ବେଳକୁ ମୁଇଁ ଯେତେବେଳେ ଟ୍ରଚ୍ ଧରିକି ଯେତେବେଳେ ଉଠାଏ, ତା ମାଇକିନା କହିଲା, ମୁନା ଭାଜା କହିଲା ଯେ, କହିଲା ହବ ନାନା, ଆଉ ଏଠିକି ମୁନା ଆଉ ସାଗର ପତି ଆଇଛି ଟିକେ। ମୁଁ କହିଲି କେ ମୁନାକୁ ମୁଁ ଧରିକି ସେଇଛି କି ଯେ ମୁନା ମୋ ଘରକୁ ଆଇବ? ମୁଁ ତ ଏକଲା ଅଛି, ବୁଢ଼ୀ ଲୋକ, ମୁନା କାହିଁ ଆଇବ ମୋ ଘରକୁ? ସେତିକି ଦିନ କହିଲି। ସେଠୁ କହିଲା ହଉ ଯାଉଛି, ସାଗର ଏଠିକି ଯାଉଛି ଆଉ ପତି ଏଠିକି ଯାଉଛି ଆଉ ମୁନା ଏଠିକି ଯାଉଛି ବୋଲି କହିଲେ। ସେଠୁ ଆଇଲେ ଯାରା ଦିଟାକୁ ପଡ଼ିଲେ ଯଦି ଆମେ ତ ଆମ ଘରେ ରହିଲୁ। ସେଟା ପିଡ଼ୁଥାନ୍ତି, କଷିକିରି ଧୁମ୍ ଛାଡ଼ିକି ପିଡ଼ୁଥାନ୍ତି।